ନନଭେଜ୍ ଡେରେ ନନଭେଜ୍ ରେସିପି, ତା ପୁଣି ଗାଁ ଷ୍ଟାଇଲରେ ଲାଗିବ ଯେମିତି ଗାଁରେ ଆମେ ଅଛେ ଆଉ ମାଛ ତରକାରୀ ଖାଉଛେ। ନମସ୍କାର, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ମାଛ ବେସର, ପୁଣି ଗାଁ ଷ୍ଟାଇଲରେ। ସେଥିପାଇଁ ମୁଁ ରୋହି ମାଛ ନେଇଯାଇଛି 750 ଗ୍ରାମ। ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ମିଶାଇଦେବା, ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା, ବା କହିବାକୁ ଗଲେ ସେ ଗୋଟେ ଚାମଚ ଲୁଣ ମିଶାଇଦେବା। ତ ଏବେ ଆମେ ତାକୁ ଭଲକରି ଗୋଳେଇ ଦେବା ବା ମ୍ୟାରିନେଟ୍ କରିଦେବା। ଏମିତି ମ୍ୟାରିନେଟ୍ କରିକି ଆମେ ତାକୁ 15ରୁ 20 ମିନିଟ୍ ଯାଏ ରଖିଦେବା, ଯାହାଫଳରେ ଲୁଣ ହଳଦୀ ପୁରା ମିଶିଯିବ ଭଲକରି। ଏଠି ମୁଁ ସୋରିଷ ନେଇଯାଉଛି 4 ଚାମଚ ବା 4 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍ ନେଇଯାଉଛି। ଆଉ ଗୋଟେ ବଡ଼ ପିଆଜକୁ ମୁଁ ଚୁନା ଚୁନା କାଟିକି ରଖିଛି, 3ଟା ଶୁଖିଲା ଲଙ୍କା ଆଉ 15ରୁ 16ଟା ରସୁଣ ପାଖୁଡ଼ା, ଗୋଟେ ଟମାଟୋ, 2ଟା ଆମ୍ବୁଲ, କଞ୍ଚା ଲଙ୍କା 3ଟା ଆଉ ଗୋଟେ ସିଝା ଆଳୁ। ଆଳୁଟା ବେଶୀ ସିଝିନି, 80% କୁକ୍ ହେଇଛି। ତ ମୁଁ ତାକୁ କାଟିକି ଲମ୍ବା ଲମ୍ବା କରି ରଖିଛି, ଯାହାଫଳରେ ତରକାରୀଟା ଆମର ଶୀଘ୍ର ହେବ। ଆଉ ସୋରିଷ ଜିରାକୁ ଏଠି ମୁଁ ପାଣି ଦେଇକି ବତୁରେଇ ଦେଲି। ଏପଟେ ଆମେ ମାଛ ଭାଜିବା, ତା ଭିତରେ ଆମ ସୋରିଷ ଜିରାଟା ବତୁରି ଯିବ, ଯାହାଫଳରେ ଆମେ ମସଲାଟା ବାଟିଲା ବେଳକୁ ପେଷ୍ଟଟା ପୁରା ଚିକ୍କଣ ହେଇକି ହେବ। ତ ମୁଁ କିଛି ସୋରିଷ ତେଲ ନେଇଗଲି। ମାଛଟା ଆମେ ଟିକେ ଛାଣିଲା ଭଳିଆ ଭାଜିବା ଆଉ କମ୍ ଭାଜିବା। ମାଛଟା ବେଶୀ ଫ୍ରାଏ କରିବେନି, ବେଶୀ ଫ୍ରାଏ କଲେ ବେସରରେ ଭଲ ଲାଗିବନି। ତ ଚାଲନ୍ତୁ ମାଛକୁ ଫ୍ରାଏ କରିଦେବା। ତେଲରେ ଯେତିକି ମାଛ ଧରିବ ମୁଁ ସେତିକି ମାଛ ଦେଇକି ଥରଟେ ଭାଜିଦେବି। ତାପରେ ଏତିକି ଭାଜି ସାରିଲା ପରେ ଆଉ ଥରେ ଭାଜିବା। ମୁଁ ଏଠାରେ ମାଛ ଭାଜିବା ପାଇଁ ସୋରିଷ ତେଲ ୟୁଜ୍ କରୁଛି। ଆପଣମାନେ ସବୁବେଳେ ମାଛଟା ଯେତେବେଳେ ବି କରିବେ ସୋରିଷ ତେଲରେ କରିବେ, ସେ ତରକାରୀର ଟେଷ୍ଟ ବହୁତ ଭଲ ଲାଗେ। ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ସୋରିଷ ଆଉ ଆମ୍ବୁଲ। ସବୁ ଆମେ ଅଥେଣ୍ଟିକ୍ ୱେରେ କରିବା ବା ଗାଁ ଷ୍ଟାଇଲରେ, କିନ୍ତୁ ଗୋଟିଏ ଖାଲି ବାକି ରହିଗଲା କାଠ ଚୁଲି। କାଠ ଚୁଲିରେ ରେସିପି ଆହୁରି ଟେଷ୍ଟ ଲାଗେ, କିନ୍ତୁ କ'ଣ କରିବା, ଆମେ ସହରରେ ସେଇ କାଠ ଚୁଲି କେଉଁଠି ପାଇବା, ତେଣୁ ଗ୍ୟାସ୍ରେ ହିଁ ଆମେ ବନେଇବା। ଦେଖନ୍ତୁ, ମାଛକୁ ଏତିକି ଭାଜିବେ, ବେଶୀ କଡ଼ା କରିବେନି। ମୋର ମାଛ ଭଜାଟା ହେଇଗଲାଣି, ତ ଏବେ ମୁଁ ତାକୁ ବାହାର କରିଦେବି। ମାଛ ବେସରରେ ଫ୍ରେଶ୍ ମାଛ ଆଉ ଅଳ୍ପ ଭାଜିଥିବ, ମାନେ ବେଶୀ କଡ଼ା କରିନଥିବ, ବହୁତ ବଢ଼ିଆ ଲାଗେ ତରକାରୀଟା। ଗାଁ ମାନଙ୍କରେ କ'ଣ ସାଙ୍ଗେ ସାଙ୍ଗେ ପୋଖରୀରୁ ମାଛଟା ଆସେ ଆଉ ଘରେ ସାଙ୍ଗେ ସାଙ୍ଗେ ସେଇଟା ବନାନ୍ତି। ସେଇ ମାଛର ଟେଷ୍ଟ ଆମେ ସହରରେ ପାଇପାରିବାନି, ତଥାପି ଆମେ ଚେଷ୍ଟା କରିବା ସେଇ ଟାଇପ୍ର ବନେଇବା ପାଇଁ। ଚାଲନ୍ତୁ ଦେଖନ୍ତୁ, ମାଛ ତକ ମୋର ହେଇଗଲାଣି, ମୁଁ ବାହାର କରିଦେଉଛି। ତ ଆଉ ଯେତିକି ମାଛ ଅଛି ଏବେ ପକାଇଦେଲି, ତାକୁ ବି ସେମିତି ଭାଜିଦେବି। ଆପଣମାନେ ମନେ ରଖନ୍ତୁ ସବୁବେଳେ ମାଛକୁ ଏକଦମ କଡ଼ା ଭାଜିବେନି। ମାଛଟା ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଓଲଟେଇ ଦେଇଛି। ତ ଏବେ ଆର ସାଇଡ଼୍ ବି ହେଇଗଲାଣି, ତାକୁ ବି ବାହାର କରିଦେବା। ଦେଖନ୍ତୁ, ଏତିକି ହିଁ ଭାଜିବେ। ତ ମୁଣ୍ଡଟା ଟିକେ ଟାଇମ୍ ଲାଗେ, ମୁଣ୍ଡଟାକୁ ଲାଷ୍ଟରେ ବାହାର କରିବି। ଆଉ ଏସବୁ ମାଛ ଗୁଡ଼ା ମୁଁ ଆଗ ବାହାର କରିଦେଉଛି, ତା ଭିତରେ ମୋ ମୁଣ୍ଡଟା ହେଇଯିବ। ମୁଣ୍ଡଟା ବି ବାହାର କରିଦେଲି। ଏବେ ଏଇ ଯେଉଁ ତେଲ ଅଛି ସେଇ ତେଲରେ ମୁଁ ସିଝା ଆଳୁକୁ ଟିକେ ଭାଜିଦେବି। ମାଛ ଭଜାଠୁ ଏପର୍ଯ୍ୟନ୍ତ ମୁଁ ହାଇ ଫ୍ଲେମ୍ରେ କରୁଛି। ଆପଣମାନେ ଗ୍ୟାସ୍ର ଫ୍ଲେମ୍ ଏକଦମ କମେଇବେନି, ମାଛଟା ହାଇ ଫ୍ଲେମ୍ରେ ଭାଜିବେ। ଏ ଆଳୁ ବି ହାଇ ଫ୍ଲେମ୍ରେ ମୁଁ ଭାଜିଦେଲି। ଟୋଟାଲି କହିବାକୁ ଗଲେ ଆମ ରେସିପିଟା ହାଇ ଫ୍ଲେମ୍ରେ ହିଁ ହେବ। ଆଉ ଏତିକି ତେଲରେ ମୁଁ ସୋରିଷ ଜିରା ପକାଇଦେଲି, ଆପଣମାନେ ଚାହିଁଲେ ଫୁଟଣ ପକାଇବେ। ଆଉ ମୁଁ ଗୋଟେ ବଡ଼ ପିଆଜକୁ ଚୁନା ଚୁନା କାଟିକି ରଖିଥିଲି, ତାକୁ ବି ପକାଇଦେଲି। ପିଆଜ ଟିକେ ନରମ ହେଇସାରିଲା ପରେ ଆମେ ମସଲା ପକାଇବା। ତା ଭିତରେ ମୁଁ ମସଲା ବାଟି ଆଣୁଛି। ସୋରିଷ ଜିରା ତ ବତୁରି ଯାଇଛି, ସେଇଥିରେ ମୁଁ ରସୁଣ ତକ ପକାଇଦେଲି ଆଉ ଶୁଖିଲା ଲଙ୍କା 3ଟା ରଖିଥିଲି, ତାକୁ ପକାଇଦେଲି। ଏଇଟା ପୁରା ଗୋଟେ ରସୁଣ ବା 15ରୁ 16 କୁଲା, ତ ତାକୁ ଅଳ୍ପ ପାଣି ଦେଇକି ମୁଁ ବାଟି ଆଣିଛି। ପୁରା ଚିକ୍କଣ ପେଷ୍ଟ ହେଇଯାଇଛି ଦେଖନ୍ତୁ। ଆଉ ସେଇଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ତ ବେଶୀ କଷିବେନି, ଗୋଟେ ମିନିଟ୍ ଯାଏ ଖାଲି ଏପଟ ସେପଟ କରିଦେବେ, କାରଣ ବେଶୀ କଷିଲେ ଏଇଟା ପିତା ହେଇଯାଏ। ଆଉ ଗୋଟେ ମିନିଟ୍ ହେଇଗଲାଣି, ମୁଁ ସେଥିରେ ପାଣି ଦେଇଦେଲି। ତ ତରକାରୀରେ ଯେତିକି ଝୋଳ ରଖିବେ ସେତିକି ପାଣି ଦେଇଦେବେ। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ଏବେ ଆମେ ଆମ୍ବୁଲକୁ ଦେଇଦେବା। ଦେଖନ୍ତୁ, ତରକାରୀଟା ମୋର ଫୁଟିବା ଆରମ୍ଭ ହେଇଗଲାଣି। ଆଉ ଏ ବେସର ତରକାରୀ ନା ବହୁତ ଶୀଘ୍ର ହୁଏ। ବାସ୍ ଫୁଟିଲାଣି। ଏବେ ଆମେ ସେଥିରେ ସବୁ ମାଛ ପକାଇଦେବା। ବାସ୍, ଆମେ ଯେତିକି ମାଛ ଖାଇବୁ ସେତିକି ମାଛ ମୁଁ ଏଥିରେ ପକାଇ ଦେଉଛି, ମାନେ ସବୁ ମାଛ ପ୍ରାୟ ପକାଇ ଦେଉଛି। ଆଉ ଯେଉଁ ଆଳୁ ଭାଜିକି ରଖିଥିଲି ସେଇଥିରେ ଦେଇଦେଲି। ଏବେ ଆମେ ତାକୁ ଫୁଟିବା ପାଇଁ ପୁଣି ଛାଡ଼ିଦେବା। ଆପଣମାନେ ଚାହିଁଲେ ଏବେ କାଶ୍ମୀରୀ ଚିଲି ପାଉଡ଼ର ପକାଇ ପାରିବେ କଲର୍ ଆଣିବା ପାଇଁ, ଆଉ ଯଦି ଚାହିଁବେ ଆଉ ଟିକେ ରାଗ ଦେଇପାରିବେ। ଆଉ ଏବେ ଆମେ ଟମାଟୋ ପକାଇଦେବା। ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ପକାଇଦେଲି। ଟମାଟୋଟା ଏମିତି ଫାଳ ଫାଳ ହେଇକି ପଡ଼ିଥିବ, ଦେଖିବାକୁ ସୁନ୍ଦର ଲାଗେ। ଆଉ କଞ୍ଚା ଲଙ୍କା ମୁଁ 3ଟା କାଟିକି ରଖିଥିଲି, ଏମିତି ଚିରା ଲଗେଇକି ତାକୁ ସେଥିରେ ମୁଁ ପକାଇଦେବି, କାରଣ ଯିଏ ତରକାରୀ ବି ଖାଇବ ଲଙ୍କା ବି ଚକଟିକି ସେଥିରେ ଖାଇପାରିବ। ବାସ୍, ଏବେ ତରକାରୀଟା ମୋର ପୁରା ଫୁଟିଲାଣି, ମାନେ ତରକାରୀଟା ପ୍ରାୟ ହେଇ ଆସିଲାଣି। ତ ମୁଁ ଟିକେ ମାଛ ଗୁଡ଼ା ଓଲଟ ପାଲଟ କରିଦେଲି। ଏବେ ଗ୍ୟାସଟାକୁ ମୁଁ କମେଇଦେଲି। ଏବେ ଆପଣମାନଙ୍କ ପାଖେ ଧନିଆ ପତ୍ର ଥିଲେ ପକାଇଦେବେ। ମୋ ପାଖେ ଧନିଆ ପତ୍ର ନଥିଲା, ମୁଁ ସେଥିପାଇଁ ଦେଇନି। ଧନିଆ ପତ୍ର ଦେଲେ ତରକାରୀର ଲୁକ୍ଟା ଆଉ ଟିକେ ସୁନ୍ଦର ଲାଗେ। ହେଇଗଲା ଆମ ଓଡ଼ିଆ ଘରର ମାଛ ବେସର। ପ୍ରତ୍ୟେକ ଓଡ଼ିଆ ଜାଣିଥିବେ ଏଇ ମାଛ ବେସରଟା, କାରଣ ଏଇଟା ଗାଁ ମାନଙ୍କରେ ଘରେ ଘରେ ପରିଚିତ। ତେବେ ଚାଲନ୍ତୁ ଏଇଟା ସର୍ଭ କରିଦେବା। ଦେଖନ୍ତୁ, ମାଛ ଗୁଡ଼ା ସେମିତି ଗୋଟା ଗୋଟା ହେଇକି ଅଛି, ଆଉ ତରକାରୀଟା କେତେ ବଢ଼ିଆ ଦେଖାହେଉଛି, ଖାଇବାକୁ ବି ବଢ଼ିଆ ଲାଗେ। ଖଟା ରାଗ ହେଇକି ତରକାରୀଟା ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ, ଆଉ ଡେରି କରନ୍ତୁନି, ଆପଣମାନେ ବି ଏମିତି ମାଛ ବେସର କରିକି ମୋତେ କୁହନ୍ତୁ ଆପଣମାନଙ୍କ ମାଛ ବେସରଟା କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭୁଲନ୍ତୁନି। ତେବେ ଆଜିକାର ଭିଡ଼ିଓ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ ନେଇକି ଅତି ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।